10:30 ହେଲାଣି, ଖିଆ ବି ସରିନି, ଡିସାଇଡ଼୍ ବି କରିନି ଏତେବେଳେ ଆସିକି କୁଆଡ଼େ ଯିବି ବୋଲି। ଦେଖିବା ଆଜି ବାହାରିବା, ଯୁଆଡ଼େ ଗୋଟେ ହେଲେ ଯିବା, ଆଉ କ'ଣ କରିବା। ଆଉ ଆମ ହରି ତ ଖାଇଲା ବେଳେ ସେ ଜମାରୁ ମାନେ ପଞ୍ଜୁରିକି ତାକୁ ପୁରେଇଲେ ସେ ପଞ୍ଜୁରିକି ଆଉ ଯାଉନି, ସେ ଖାଲି ବୁଲୁଛି, କହୁଛି ନା ମୁଁ ଖାଲି ବୁଲିବି। ଟିକେ ନାକୁ ଦେଖିଦିଅ, ସେ ଘର ଯାକ ଖାଲି ବୁଲୁଛି। ଆଉ ଏବେ ଟିକେ ନାକୁ ଖିଆ ପିଆ ସରୁ, ତାପରେ ଦେଖିବା କ'ଣ ହଉଛି ଆଉ କ'ଣ କରିବା। ଯେତେ ଜଲ୍ଦି ଚେଷ୍ଟା କରୁଛି କି ବାହାରିକି ଯିବି ହାରି, ଜଲ୍ଦି ବାହାରିକି ଯାଇ ହେଉନି। ବାହାରୁ ବାହାରୁକା ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ଅଏଲ୍ଟା ଚେକ୍ କଲା ବେଳକୁ ପୁରା ନଷ୍ଟ ହେଇଗଲାଣି। ଇଞ୍ଜିନ୍ ଅଏଲ୍ଟା ଚେଞ୍ଜ କରିବାକୁ ପଡ଼ିବ, ଚେଞ୍ଜ କରିକି ବାହାରିକି ଯିବୁ। ବାହାରିଲା ପରେ କଥା ହେବା। ଅବସ୍ଥା ଆଉ ନାହିଁ ଜମାରୁ, ପୁରା ପଡ଼ିଯାଇଛି ମୋବାଇଲ ତକ, କଳା ପୁରା ପଡ଼ିଯାଇଛି। ଏବେ 11ଟା ହେଲା, ଏବେ ବାହାରି ଯାଇଛି, ସବୁ କାମ ଏବେ ସରିଗଲା, ଏବେ ବାହାରିଲି, ଯାଇକି ବାଟରେ କଥା ହେବା। ଏବେ ଆସିକି ରାଜକିଆଟି ପହଞ୍ଚିଗଲି। ଆଉ ଏଇଠି ଗୋଟେ ସାଙ୍ଗଟା ଆସିବ ଦୀପକ, ତାକୁ ନେଇକି ଯିବା, କାରଣ ଏକା ଗଲେ ଟିକେ ନା ଭଲ ଲାଗିବନି, ମେଳ ହେଇକି ଯିବା ଭଲ ଲାଗିବ। ଟିକେ ଥଣ୍ଡା ଫଣ୍ଡା ଏଇଠି ପିଇବୁ, ତାପରେ ବାହାରି ଯିବା। ଆଉ ଇଏ ହେଲା ଦୀପକ, ଏବେ ଇଏ ଆମ ସାଙ୍ଗରେ ଯିବ। ଆଉ ଏବେ କୁଆଡ଼େ ଯିବୁ ଆମେ ବି ଠିକ୍ରେ ଡିସାଇଡ଼୍ କରିନୁ, କିନ୍ତୁ ଗାଡ଼ି ଯୁଆଡ଼େ ଯାଉଛି ଯାଉ ଆଜି, ଆଉ ଦେଖାଯିବ। ଆଉ ଏବେ ସିଧାମୂଳା ପହଞ୍ଚିଗଲୁ, ସିଧାମୂଳା ବ୍ରିଜ୍ ଉପରେ ଠିଆ ହେଇଛୁ। ଟୋଟାଲ ବ୍ରିଜ୍ଟା ସବୁଠୁ ବଡ଼ ବ୍ରିଜ୍। ଏଇଠିକି ବି ପ୍ରାୟ ଆସନ୍ତି ଫଟୋ ଫଟୋ ଉଠେଇବା ପାଇଁ ବହୁତ ଲୋକ। ଆଉ ଏଇ ଜାଗାରୁ ମେନ୍ କଥା ନେଚରର ଭ୍ୟୁଟା ବଢ଼ିଆ ଦେଖାଯାଏ। ମହାନଦୀ ତଳେ ଯାଉଛି, ଆଉ ଟୋଟାଲ ବଡ଼ ନଦୀ। ଏଇ ବ୍ରିଜ୍ କ୍ରସ୍ କରିକି ହିଁ ଆମକୁ ଯିବାକୁ ପଡ଼ିବ। ଆଉ ଏତେ ଲେଟ୍ ହେଲାଣି ମାନେ ଆମେ ଜଲ୍ଦି ବାହାରି ଯିବା। ଏଇଠି ଲେଟ୍ କଲେ ଆହୁରି ସିଆଡ଼େ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ ନହେଲେ ଆସିଲା ବେଳକୁ। ସେ ଜାଗା ବହୁତ ଖତରନାକ ଜାଗା। ୱାଓ, ସିନେରୀ ମାନେ ବହୁତ ବଢ଼ିଆ ସିନେରୀ। ଏବେ ଆଉ ରହିଲା 3 କିଲୋମିଟର ମାତ୍ର। ବହୁତ ସମୟର ପରିଶ୍ରମ ପରେ ମାନେ ପାଖାପାଖି ଆସିକି ପହଞ୍ଚିଗଲୁ। ରୋଡ଼ ବହୁତ ବଢ଼ିଆ ଥିଲା। ଏଇ ଜାଗାରେ ହିଁ ରହିବା କଥା ଆକ୍ଚୁଆଲି, ହଁ କି ନାଇଁ କିରେ?
ହଁ, ବଢିଆ।
ଏଇ ଜାଗାରେ ହିଁ ରହିବା କଥା, ଗାଁ ହଉ କି ସହର ହଉ ଯୋଉଟା ହଉ, କିନ୍ତୁ ଅଳିଆଟା ହେଇକି ପଡୁଛି, ହଁ ନା?
ଏଇଠି ଏତେ ଦେଖିବାକୁ ମିଳିବନି।
କିନ୍ତୁ ଏଇ ଜାଗା ପୁରା ବହୁତ ବଢ଼ିଆ ଜାଗା। ଆଉ ଦେଖି ବି ପାରିଛନ୍ତି କି ଭିଡ଼ିଓରେ ବି ଦେଖୁଥିବେ କିଭଳି ଭାବରେ ଜାଗା, ମାନେ ମୋର ତେଲ ଆଜି ପୁରା ପଇସା ଉଠିଗଲା।
ବଢିଆ ବୋବାଲ।
ଆଉ ଡେରି ନ କରିକି ବାହାରି ଯିବା। ଶୁଣିଛି ତ ଝରଣା ଅଛି, କିନ୍ତୁ ଦେଖିନି ଡାବରଖୋଲର ଝରଣା। ଆଜି ଦେଖିବା, ଯଦି ହବ ଦେଉଝର ଯିବା, ନହେଲେ ନାହିଁ ଦେଖିବା। ଆଉ ଟାଇମ୍ କି ଦେଖିକି। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ, କିନ୍ତୁ ଗାଡ଼ି ପାର୍କିଂ ପାଇଁ କିଛି ଜାଗା ନାହିଁ, ସେଥିପାଇଁ ଏଇ ରୋଡ଼ ଉପରେ ହିଁ ରଖିକି ଯିବାକୁ ପଡ଼ିବ। ଆଉ ସେଇଠି କନଷ୍ଟ୍ରକ୍ସନ୍ କାମ ଯେଉଁମାନେ କରୁଛନ୍ତି ସବୁ ସେମାନେ ସେଇଠି ରହୁଛନ୍ତି, ତାଙ୍କ ଗାଡ଼ି ଫାଡ଼ି ବି ସବୁ ସେଇଠି ରହୁଛି। ଆଉ ଏଇ ବ୍ରିଜ୍ ଯେଉଁ ହେଇଛି, ଏଇ ବ୍ରିଜ୍ ତଳେ ତ ପାଣି ଜୋରରେ ଆସୁଛି, ମୋତେ ଲାଗୁଛି ଆଜି ବହୁତ ପାଣି ଦେଖିବାକୁ ମିଳିବ। ଆଉ ଦେଖିବା କ'ଣ ହେଉଛି। ଆଉ ଦୀପକ ତ ମାଡ଼ିଗଲାଣି ଆଗୁଆ, ସେ ପୁରା ଖୁସି ଅଛି। ଏଇଠୁ ପାଣି କ୍ରସ୍ କରିକି ହିଁ ଆର ପଟକୁ ଯିବାକୁ ପଡ଼ିବ। ଦୀପକ ପୁରା ପେଣ୍ଟ ଟେକି ସାରିଲାଣି। ଚାଲ ଓଦା ହେଇକି ଚାଲ ମ, ଓଦା ହେଲେ ଥରେ ହବୁ ନା। ଆଉ ପାଣି ଭିତରେ ଯିବାକୁ ପଡ଼ିବ। ଆଉ ଏମିତି ଯିବାଟା ମଜା ନା, ଆଉ ମଜା ଟିକେ ଲାଗିବ ନା ଆଉ ନା।
ବଢିଆ କୋଲ୍ଡ।
ବଢ଼ିଆ ଥଣ୍ଡା ଲାଗୁଛି ନା, ପୁରା ଥଣ୍ଡା ଥଣ୍ଡା।
ହଁ।
ମାନେ ଆଜି ବୋଧେ ଗାଧୁଆଟେ ହବ ଲାଗିଲାଣି। ଆଉ ଗାଧେଇବୁ ତୁ ଦୀପକ?
ନା ନା।
ନାଇଁ ନାଇଁ ନାଇଁ, ଦୀପକ କଣ ପାଇଁ ଗାଧେଇବ, ସେ ଏବେ ସାର୍ ହେଇଯାଇଛି, ସେ ଏବେ ଟ୍ୟୁସନ୍ ଗୋଟେ କରୁଛି ତ ପିଲାମାନଙ୍କୁ, ସେ ଏବେ ସାର୍ ହେଇଯାଇଛି, ସେଇଥିପାଇଁ ଟିକେ ନାକୁ ଡିସିପ୍ଲିନ୍ ମେଣ୍ଟେନ୍ କରୁଛି। ଆଉ ଆଉ ବହୁତ ବଢ଼ିଆ ପ୍ଲେସ୍ ଇଏ। ମାନେ ଗାଁ ଅପେକ୍ଷା ଗାଁରେ ଯେଉଁ ରେଟ୍ରେ ଖରା ହେଉଥିଲା ସେତିକି, କିନ୍ତୁ ଗରମଟା ଗାଁ ଅପେକ୍ଷା ଏଇଠି କମ୍, ପୁରା ଥଣ୍ଡା ଲାଗୁଛି, ପୁରା ଆଟମୋସ୍ଫିୟରଟା ପୁରା ଥଣ୍ଡା।
ବଢିଆ।
ଆଉ ଜାଗା ତ ପୁରା ଖତରନାକ ଜାଗା, ଭୟଙ୍କର ଲାଗୁଛି କିନ୍ତୁ ବଢ଼ିଆ ଲାଗୁଛି। ଯିଏ ନେଚର ଲଭର ଏଇ ଜାଗା ତାଙ୍କ ପାଇଁ ବହୁତ ବଢ଼ିଆ,
ବଢିଆ।
ବଢ଼ିଆ ମାନେ ସୁପର ନା।
ହଁ, ସେ ଜାଗାକୁ ଆସିବେ।
ଆଉ ଏଇ ଜାଗାକୁ ଟ୍ରାଏ କରନ୍ତୁ ଆସିବାକୁ। ଚଲା ରୋଡ଼ ଅନୁସାରେ ଯିବାକୁ ପଡ଼ିବ, ଆଉ ଯଦି ଟିକେ ନାକୁ ଉଲମ ବିଲମ ହେଲା ଗଲ ଜଙ୍ଗଲ ଭିତରେ ହଜିଲ, ଆଉ ଅବସ୍ଥା ଆଉ ରହିବନି, ଆଉ ସେ ଜଙ୍ଗଲୀ ଜାନୁଆରଙ୍କର ପୁରା ପେଟ ପୁରା ଫୁଲ ହେଇଯିବ। ଆଉ ଆମର ଗୋଷ୍ଠଟା ଅଳ୍ପ ନୁହଁ ନା, ପୁରା ଫୁଲ, ମିନିମମ୍ 50ରୁ 60 କେଜି ନା,
ଗୋଟେ କୁଇଣ୍ଟାଲ ପାଖାପାଖି।
ଗୋଟେ କୁଇଣ୍ଟାଲ ଦି ଜଣଙ୍କର ଶେଷ।
କୋରୋନା ଟାଇମରେ।
ଆଉ କରୋନା ଟାଇମରେ ଲୋକ ବି ଆସୁନାହାନ୍ତି ନା, ସେ ପୁରା ଭୋକରେ ଥିବେ। ବଢ଼ିଆ ପ୍ଲେସ୍, କିନ୍ତୁ ଏ କାଦୁଅ ଫାଦୁଅ ହେଇଛି, ଏଇଟା ତ ନ୍ୟାଚୁରାଲ କଥା। ଏମିତିଆ ଜାଗା ମାନେ ଏଇ ଅବସ୍ଥା ହବ। ବଢ଼ିଆ ଜାଗା, କିନ୍ତୁ ଟିକେ ନାକୁ ଭୟ ଲାଗୁଛି। ଆଉ ଝରଣାର ସାଉଣ୍ଡଟା ବହୁତ ବଢ଼ିଆ ଲାଗୁଛି। ୱାହ, ଆସିଗଲା ଏବେ ଝରଣା। ଧୀରେ ଧୀରେ ଆମେ ଝରଣା ପାଖକୁ ଏବେ ପହଞ୍ଚି ଯାଉଛୁ। ୱାହ, ମସ୍ତ ପ୍ଲେସ୍। ଆଉ ଅନ୍ଧାରୁଆ ଟିକେ ନାକୁ ହେଇଛି, କାରଣ ଗଛରେ ପରିପୂର୍ଣ୍ଣ ଜାଗା, ଏମିତି ହିଁ ହବା କଥା ଜାଗା। ଆଗ ପାଣିରେ ଟିକେ ନାକୁ ବୁଡ଼ିଯିବା। ଥଣ୍ଡା ପାଣି, ପୁରା ବହୁତ ଥଣ୍ଡା ପାଣି, ମସ୍ତ ଲାଗୁଛି। ଆରମ୍ଭ ହେଲା ତଳୁ ଆମର ଜର୍ଣ୍ଣି ଉପରକୁ। ଆଉ ଏଇଠି ପୁରା ମାନେ ପାଣିଟାକୁ ଜମେଇକି ରଖିବା ପାଇଁ ଗୋଟେ କରିଛନ୍ତି, ପଥରରେ ଜମେଇକି କରିଛନ୍ତି, ବହୁତ ବଢିଆ ବି ଲାଗୁଛି। ପ୍ଲେସ୍ର ଭିଉଟା ମାନେ ଗୋଟେ ଅଲଗା ପ୍ରକାରର ନା। ଉପରକୁ ଉପରକୁ ଯାଉଛୁ ସେତେ ଝରଣାଟା ବଡ଼ ବଡ଼ ଦେଖାଯାଉଛି, ମାନେ ଅଧିକା ଅଧିକା ପାଣି ଦେଖାଯାଉଛି ନା ରେ।
ସାଉଣ୍ଡଟା ବି ବଢିଆ।
ସାଉଣ୍ଡଟା ବି ପୁରା ପୁରା ଜୋରରେ ଶୁଭୁଛି। ଆଉ ତା ସହିତ ଇନସେକ୍ଟ ମାନଙ୍କର ବି ଟିକେ ନାକୁ ସାଉଣ୍ଡ ବଢ଼ିଆ ଲାଗୁଛି। ଆକ୍ଚୁଆଲି ଆଜି ମୋ ସାଙ୍ଗରେ ଅଭିକି ଆସିବାର ଥିଲା, କିନ୍ତୁ ଆଣ୍ଟି ପୁରା ତା ଉପରେ ଫାୟାର ହେଇକି ଥିଲେ, ମାନେ ମୁଁ ଘରକୁ ଯାଉ ଯାଉ ମୋତେ ବି ଟ୍ୟୁସନ୍ କରିଦେଲେ ଟିକେ ଆଉ, ସେଇଥିପାଇଁ ମୁଁ ଚୁପଚାପ ପଳେଇ ଆସିଲି ଆଜି। ଆଉ ଶେଷକୁ ବାଧ୍ୟ ହେଇକି ଦୀପକକୁ ଡାକିଲି। ଦୀପକ ଭାଗ୍ୟ ଭଲ ଫ୍ରି ଥିଲା ଆଉ ଆସିଲା ହାରି, କାରଣ ଏମିତିଆ ଜାଗାକୁ ଏକା ଆସିଲେ ଟିକେ ନାକୁ ଭୟ ବି ଲାଗିବ।
ବହୁତ ଭଲ।
ସୋ ସେଥିପାଇଁ ସାଙ୍ଗରେ ଜଣକୁ ଧରିକି ଆସିବାଟା ହିଁ ବେଟର। ଦେଖିବା ପାଇଁ ଗୋଟେ ଗୋଟେ ପଥର ଉପରେ ତୀର ଚିହ୍ନ ଦେଇକି ଲୋକମାନେ ରଖିଛନ୍ତି ଜାଗାଟାକୁ। ଏଇଠି ଗୋଟେ ତୀର ଚିହ୍ନ। ଟୋଟାଲ ଲୋକମାନେ ପୁରା ରାସ୍ତାଟାକୁ ଦେଖେଇ ଦେଇଛନ୍ତି। ବହୁତ ପୂର୍ବ ଭିଡ଼ିଓରେ କହିଥିଲି ଯେ ମୁଁ ନୟାଗଡ଼ରେ ଯେତେକ ଯାକ ଝରଣା ଅଛି ସବୁତକ ମୁଁ ଦେଖେଇଦେବି, ଆଉ ପ୍ରାୟ ବି ଦେଖେଇ ଦେଇଛି। ମିନିମମ୍ କେତେଟା ଦେଖେଇଦେବି, ମିନିମମ୍ 4ଟା କି 5ଟା ଖଣ୍ଡେ ଦେଖେଇଥିବି। ଇଏ କଟକ ଡିଷ୍ଟ୍ରିକ୍ଟରେ ଯାଉଛି, ନୟାଗଡ଼ ଡିଷ୍ଟ୍ରିକ୍ଟରୁ ବାହାରେ, ତେଣୁ ଇଏ ଗୋଟେ ଅଲଗା ରହିଲା। କିନ୍ତୁ ଝରଣା ଦେଖିବା ଗୋଟେ ଅଲଗା ମଜା ନା ରେ। ଆଉ ପ୍ରାୟ ସବୁ ଝରଣା ଅପେକ୍ଷା ଏଇ ଝରଣାଟା ହିଁ ବହୁତ ଅଧିକା ପାଣି ବହୁଛି।
ବହୁତ ମୁଣ୍ଡ ହବ।
ଆଉ ବହୁତ ମୁଣ୍ଡିଆ ଉପରେ ଏତିକି ବାଟରୁ ମୋର ଝୋଳ ବାହାରିଲାଣି, ମାନେ ଝାଳ ବାହାରିଲାଣି। ପାଖାପାଖି ଆସିଗଲେ ପୁରା ଝରଣା। ଆଜ ତମେ ହୋ ଗୟା ପାନି ପାନି। ଗୋଟେ ଏଇ ଜାଗାକୁ ଡିଜେ ଆଣିବୁ, ବଜେଇବୁ, ଗାଧେଇବୁ ନା, ବକ୍ସ ଗୋଟେ ଆଣିବୁ, ବଜେଇବୁ, ଗାଧେଇବୁ, ବହୁତ ବଢିଆ ଲାଗିବ। ଇଏ ଭାଇ ମାନେ ଦେଖେଇ ମାନେ ବିଲିଭ କରିପାରିବନି, ମାନେ ଏତେ ଜୋରେ ପାଣି ବହୁଛି, ବହୁତ ଜୋରେ ପାଣି ବହୁଛି। ଆଜି ତ ଗାଧେଇବି ମୁଁ, ସିଓର ସିଓର ଆଜି ମୁଁ ଗାଧେଇବି। ଏବେ ଆମ ସାଙ୍ଗରେ କିଛି ଭାଇ ବି ଏଇଠିକି ଆସିଛନ୍ତି ବୁଲି, ସେ ବି ଜଏନ୍ କରିଦେବେ ଆମ ସାଙ୍ଗରେ। ଆଉ ତାଙ୍କମାନଙ୍କୁ ବି ମୁଁ ଦେଖେଇ ଦଉଛି। ଭଲ ହେଲା, କାରଣ ଏକା ଗଲେ ଟିକେ ନାକୁ ଭୟ ଲାଗିଥାନ୍ତା। ବହୁତ ବି ଭାଇ ଏଇଠିକି ଆସିକି ଯାଇଛନ୍ତି।
ରାଜା ରାଜା ରାଜା, ଏପଟେ ପଳେଇବା ରାଜା, ଏପଟେ ବାଉଁଶ ଅଛି, ଭଲ ଭଲ ବାଉଁଶ।
ଆଉ ରୋଡ ମାନେ ଭୟଙ୍କର ଜାଗା ପୁରା ରୋଡ।
ଉଠି ପାରିବନି।
ଓ ପଡ଼ିବ ଭାଇ, ବର୍ଷାକୁ ପୁରା ଖସୁଛି ରୋଡ କାଦୁଅକୁ, କିନ୍ତୁ ତଥାପି ଯିବାକୁ ପଡିବ ଆମକୁ।
ଏପଟେ ଏପଟେ ଏଇଠି ଆରାମ।
ଭାଇ, ଧରି ଧରିକି ଆସ।
ବାବାରେ କି ରୋଡ!
ଧରି ଧରିକି ଆସ।
ଏଇଠୁ ଖସିଲେ ଅବସ୍ଥା ଯାହା ହବ, ଆଉ ଗୋଡ ତ ଖାଲି ଖସୁଛି। କିଭଳିଆ ରୋଡ, ମାନେ ଝରଣା ଉପରକୁ ଦେଖିବାକୁ ହେଲେ ଏଇଭଳିଆ ରୋଡ ଦେଇକି ଯିବାକୁ ପଡିବ। ଆପଣମାନେ ବି କେତେବେଳେ ଆସନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ଆଉ ଗୋଟେ ଟ୍ରେନ୍ ଅଛି ବଢିଆ ହବ। ଭାଇ, ୟୁଟ୍ୟୁବ କରୁଛ କି?
ହଁ, ପ୍ରାୟ ଉପରକୁ ବହୁତ କଷ୍ଟରେ ଚଢିକି ଆସିଲୁ, ଆହୁରି ଅଛି ଆଗକୁ ଯିବାକୁ। ଖତରନାକ ଜାଗା, ଝୋଳ ପୁରା ଝୋଳ ଜୋରେ ବାହାରୁଛି, ସୁପ୍ ପୁରା 10 ଟଙ୍କାର ବାହାରି ପଡ଼ିଲାଣି ମୋ ଦେହରୁ। ଆଉ ଜଣେ ଭାଇ ବି ଅଛନ୍ତି, ସେ କହୁଛନ୍ତି ଯେ ମାନେ ଏଇ ତଳେ ଯୋଉ ଝରଣାଟା ଏବେ ଦେଖିକି ଆସିଲେ, ସେଇ ଝରଣାଟା ଛୋଟ, ତାଠୁ ଆହୁରି ବଡ ଝରଣା ବି ଅଛି। ଦେଖିବା, ଏଇଠୁ ବି ଟିକେ ଟିକେ ଦେଖାଯାଉଛି, ଆହୁରି ଝରଣା ଅଛି, ମାନେ ଉପରକୁ ଯିବା ଦେଖିବା।
ତିନି ଥାକ ବା ଏଟା, ତିନି ଥାକ, ତିନିଟା ଥାକ, ତିନି ଥାକ।
କଣ ତିନି ଥାକ, ତିନିଟା କହିଛି ନା? ଆଉ ଟିକେ ନାକୁ ହାଏ କରିଦିଅ ତମ। ହାଏ। ଇଏ ଭାଇ ଏଇଟାରେ ତାଙ୍କ ଗାଁ, ଏଇଠି ତାଙ୍କ ଗାଁ। ଓ ଗୋଟେ ଖୁସି ଲାଗିଲା, ମାନେ ଜାଗାକୁ ବହୁତ ଲୋକ ଆସୁଛନ୍ତି ଆଉ ଜାଗା ବି ଏମିତି ହେଇଛି। ମାନେ ଅନବିଲିଭେବଲ, ମାନେ ଆଉ ୱାର୍ଡ ହିଁ ନାହିଁ କହିବାକୁ। ଏଇ ଜାଗାରେ କେତେ ଉପରୁ ପଡୁଛି, ବହୁତ ଉପରୁ ପଡୁଛି। ସବୁଠୁ ମାନେ ଯୋଉତକ ଝରଣା ମୁଁ ଆପଣମାନଙ୍କୁ ଦେଖେଇଲି, ତା ଭିତରେ ରେଟିଂ 5 ହେଲା ଡାବରଖୋଲର ଝରଣା। ସବୁଠୁ ହାଇ ରହିଲା ଡାବରଖୋଲ। ଆଉ ଝରଣାରୁ ପାଣି କେତେ ରେଟରେ ବହୁଛି ଆପଣମାନେ ବି ଦେଖିପାରୁଛନ୍ତି। ଆଜି ଗୋଟେ ମସ୍ତ ଗାଧୁଆ ବି ହବ। ଆଉ ଭାଇ ତ ଜଣେ ସେ ଆଗୁଆ ପଳେଇଲେଣି ପୁରା ଗାଧେଇ,
ରାଜା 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 ରାଜା, ଦେଖିକି ରାଜା, ଧୀରେ। ଆବେ ନର୍ମାଲ ସ୍ଲୋ ମୋସନ ଫୋନ ତୋ ସ୍ଲୋ ମୋସନ ନାହିଁ, ସ୍ଲୋ ମୋସନ ନାହିଁ ତୋର।
ମନକୁ ରଖି ହେଲାନି ଗାଧେଇବାକୁ, ପୁରା ସାଙ୍ଗେ ସାଙ୍ଗେ ବାହାରି ପଇଲି। ବହୁତ ଜଲ୍ଦି ଯିବି ଉପରେ ଟିକେ ଗାଧେଇକି, ମଜା ପୁରା ମାନେ ବହୁତ ମଜା ଲାଗିବ।
ତୁ ପୁରା ସ୍ଲୋ କରିଦେଇଛୁ। ତୁ ବସ, ମୁଁ ତୋ କହିବି, ତୁ ବସ, ମୁଁ କହିବି ଲାଗିବ। ବସ। ନାଇଁ, ମୁଁ ଠିଆ ହେଇଛି, ଗୋଟେ ମୁଁ ଠିଆ ହେଇଛି, ବସ। ମୁଁ ବଇଛି, ଗୋଟେ ବସ। କଣ ହେଲା? କଣ ପାଣି ପଶିଗଲା ମୋବାଇଲରେ? ପାଣି ପଶିଗଲା।
ଝରଣା ମାନେ ବହୁତ ଜୋରେ ଝରଣା ବହୁଛି, ଆଉ ଏଇଠି ଠିଆ ହେଲେ ପିଠିକୁ କିଏ ଗୋଟେ ବାଡ଼େଇଲା ଭଳିଆ ଲାଗୁଛି। ଆଉ ଟିକେ ଉପରକୁ ଯିବା, ଦେଖିବା କଣ ଅଛି କଣ ନାହିଁ। ଗୋଟେ ଅଲଗା ପ୍ରକାରର ମଜା। ଯୋଉ ରେଟରେ ଉପରୁ ପଡୁଛି ଏବେ ପାଣିଟା, अब तो मैं पानी पानी हो गया। କୋଉ ରେଟରେ ପାଣି ପଡୁଛି, କିଏ ଗୋଟେ ବାଡେଇଲା ପରିକା ଲାଗୁଛି। ଆଜି ତ ପୁରା ଜର ହବ ମତେ। ଆଉ ନୟାଗଡ଼ ପାଖରେ ଏଇଟା ଜିନିଷ ଅଛି, ଏତେ ବଡ ଝରଣା ଅଛି। ଆଜି ବହୁତ ବଢିଆ ଲାଗିଲା। ଖାସ କରିକି ଏଇପରି ଜାଗାକୁ ଆସିଲେ ଗାଧେଇବାକୁ କେବେ ମିସ୍ କରିବନି। ଗାଧେଇ ପଡିବ ଆଗ, ପ୍ୟାଣ୍ଟ ସାର୍ଟ ଥୋଇ ଦେଇକି ବିନା ପ୍ୟାଣ୍ଟ ସାର୍ଟରେ ବି ଗାଧେଇ ପଡିବ, ଗାମୁଛା ନଥାଉ ପଛେ କିନ୍ତୁ ଗାଧେଇ ପଡିବା କଥା, କାରଣ ଏଇଟା ଗୋଟେ ମଜାର କଥା। ଆଉ ଏଇଟା ସୁଯୋଗ ପରେ ମିଳିବ କି ନା ଏଇଟା ଜଣା ନାହିଁ। ଏଇ ଜିନିଷକୁ ସବୁବେଳେ ଏନ୍ଜୟ କରିବା କଥା। ଆଜି ମତେ ବୋଧେ ଜର ହେଇଯିବ ମତେ ଲାଗୁଛି। ଆଉ ଗଲା ଆଜି ଗାଧେଇବା ପାଇଁ, ମାନେ ତା ମନ ରହିଲାନି, ତା ମନ ରହିଲାନି ଗାଧେଇବ ବୋଲି, ସେ ବି ପଳେଇ ଆଇଲା। ସେଇଟା ଜାଗା ବି ହେଇଛି, ଯିଏ ଆସିବ ସେ କହିବ ମୁଁ ଗାଧେଇବି। ଟିକେ ତାଙ୍କୁ ପରିଶ୍ରମ କରିକି ଏଇ ଜାଗାକୁ ଆସିବ ଆଉ ଏଇଭଳି ଭାବରେ ମଜା କରିବ। ଟିକେ ନାଙ୍କୁ ପରିଶ୍ରମ କରିକି ଆସିବ ଆଉ ଏଇଭଳି ଭାବରେ ମଜା କରିବ।
ଏନ୍ଜୟ।
Enjoy, enjoy. ଗୋଟେ ଖୁସି ଖୁସି ଖୁସି, ବହୁତ ଖୁସି। ଆଜି ଏଇ ଜିନିଷକୁ ଅଭିକି ମିସ୍ କରିଦେଲା ନା, ବହୁତ ମିସ୍ କରିଦେଲା। ଗାଧୁଆ ଆଉ ଏନ୍ଜୟ ସରିଲା, ଜର୍ଣ୍ଣି ଏଇ ଜାଗାରୁ ଶେଷ ହେଲା। କିନ୍ତୁ ଆଜିର ସବୁଠାରୁ ଏନ୍ଜୟ ଲାଗିଲା ଗାଧେଇବାଟା। ଦୀପକ ବି ଆଜି ବହୁତ ଏନ୍ଜୟ କରିଛି, ଆଉ ଭାଇମାନେ ବି ଜଣେ ଗାଧେଇଲେ, ବହୁତ ମଜା ଲାଗିଲା। ବହୁତ ମସ୍ତ ପ୍ଲେସ୍ ଅଛି, ଯଦି ଆପଣମାନେ ଚାହିଁବେ ନିଶ୍ଚିନ୍ତ ଆସିପାରିବେ। ଭିଡ଼ିଓଟି କିପରି ଲାଗିଲା ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ଭାଇମାନେ ମୋତେ ବହୁତ ସାହାଯ୍ୟ କଲେ, thank you ସେମାନଙ୍କୁ। Bye bye. ଆଜିର କମ୍ବୋ ପ୍ୟାକ୍, ଝରଣାରେ ଗାଧେଇବା ସହିତ ବର୍ଷାରେ ଗାଧେଇବା, ଗୋଟେ ଖୁସି। ଆଉ
ଏମିତିଆ ବର୍ଷା ଆଉ କେବେ ହେଲେ ଆସିବନି। ମଜା ପୁରା ଏନ୍ଜୟ।
ବହୁତ ଏନ୍ଜୟ।